ହ୍ୟାଲୋ ଏଭ୍ରିୱାନ୍, କେନ୍ତା ଅଛନ୍ ସମସ୍ତେ? ବହୁତ ଦିନ ପରେ ଆମେ ଆସିଲୁ ଆଜ୍, ଆଉ ଟିକେ ବାହାରକେ ଆଇଛୁ।
ହ୍ୟାଲୋ ଏଭ୍ରିୱାନ୍, ଜୁହାର ସମସ୍ତଙ୍କେ। ମୁଇଁ ରେନୁ, ଆପଣ ସମସ୍ତେ ବହୁତ ସାରା ସ୍ୱାଗତ ଜଣାଉଛି ଆମର ଚ୍ୟାନେଲ୍ ରୋଲେ ବ୍ଲଗ୍ସ ବାଇ ରେନୁ ନେକେ। କେନ୍ତା ଅଛନ୍ ସମସ୍ତେ? ବଢ଼ିଆ ସେ ଥିବେ ନା ସମସ୍ତେ? ସମସ୍ତେ ତ ବହୁତ ବଢ଼ିଆ ସେ ଥିବେ।
ସମସ୍ତେ ବଢ଼ିଆ ସେ ଥିବେ ଆଉ ସବେ ସ୍ୱେଟର ପିନ୍ଧିକିରି, ଜ୍ୟାକେଟ ପିନ୍ଧିକିରି, କମ୍ବଲ ପିନ୍ଧିକିରି।
ହଁ, ଆଉ ଓଡ଼ିଶାରେ ବହୁତ ଥଣ୍ଡା ହଉଛି। ମୁଇଁ ଦିନେ ଗୋଟେ କିଏ ଗୋଟେ ଷ୍ଟାଟସ୍ ଦେଇଥିଲେ, ଦେଖିଲି ଯେ କେନ୍ କୁଚିଣ୍ଡା ସାଇଡ଼୍ରେ କେନ୍ ଗାଁନେ ଗୋଟେ ସେ ପଲା ପଡୁଛେ। ପଲା ପଲା କହୁଥେନ୍ ନା କି କାଣା କହୁଛନ୍, ସେ ଯେନ୍ ପୁଆଲ ଭଡ଼ି ଉପରେ ବରଫ ଲେଖିନି ଜମିସି କେ ହେନ୍ତାଟା। ତ ବହୁତ ଥଣ୍ଡା ଅଛି।
ଓସ୍ ଓସ୍ ଓସ୍।
ଆଉ ବାପା ବି ଗାଁନେ ଅଛନ୍, କହୁଥିଲେ କି ବହୁତ ଥଣ୍ଡା ଅଛି ବୋଲିକିନା। ତ ଆମର ଏଠି ଟିକେ ଟିକେ ଥଣ୍ଡା ଅଛି ନା, ଖୁବ୍ ଥଣ୍ଡା ନେବାର। ବାକି ମୋର ତ ଟିକେ ଦେହ ବିଗିଡ଼ି ଯାଇଥିଲା ମୋତେ ଟିକେ, ତ ସେଇଥିଲାଗି ମୁଇଁ ବି ଟିକେ ଜ୍ୟାକେଟ୍ ଜୁଟା ପିନ୍ଧିଛି। ବାକି ମାନେ ତ ନର୍ମାଲି ଅଛନ୍। ଆଉ ଆମେ ମାନେ ଟିକେ କାହିଁ ଆସିଛୁ? ଆମେ ଟିକେ ଆସିଛୁ ବୁଲବାର୍ ଲାଗି। ଆଉ କାହିଁ ବୁଲବାର୍ ଲାଗି ଆସିଛୁ କାଣା, ବହୁତ ଜଲ୍ଦି ତ ପାଖେ ହିଁ କାଣା ଆସୁଛି କି ଆମର ଏ 5 ମିନିଟ୍ ରାସ୍ତା କଥା ନି ଘର।
5 ମିନିଟର ରାସ୍ତା କହିଥିଲୁ ମାନେ।
ବହୁତ ଜଲ୍ଦି କାଣା ଆସୁଛି କହିଥିଲି କା ମୁଇଁ ଆଦେ?
ଡିସେମ୍ବର 25।
ହଁ, 25 ଡିସେମ୍ବର ଆଉଛି ଆମର ବଡ଼ଦିନ କହେସୁଁ, ଯେନ୍ଟାକି ଖ୍ରୀଷ୍ଟମାସ ବି, ଆଉ କିଛି ଦିନ ପରେ ନ୍ୟୁ ଇୟର୍ ବି ଆସୁଛି। ତ ଆମେ ଟିକେ ବୁଲି ବୁଲା ଆସିଛୁ, ଟିକେ ଦେହ ଭଲ ହେଲାନି ହେଲା, ଟିକେ ବୁଲାଚୁଲା ଆରମ୍ଭ କରିଦେଲୁନ। ତ ଚାଲୁ ପହଲେ, ଏখানে ବେଶୀ ଠିଆ ହେଇକିନା କଥା ନି ଲାଗୁ, ଯିମା।
ଓକେ।
ତ ଏଇଟା ହଉଛି ଗଲାକାଲିର ଭିଡ଼ିଓ। ଗଲାକାଲି ମାନେ ଆଜି ତ ହଉଛି ଏଇଟା 24 ତାରିଖ ଦିନ, ମାନେ ଭିଡ଼ିଓ ଯେନ୍ଟା ଆପଣମାନଙ୍କୁ ଯାଉଛି ଏଇଟା 24 ତାରିଖ, ମାନେ ଏଇଟା 23 ତାରିଖ ଦିନର ଭିଡ଼ିଓ ଏ, ତାର ଆଗର ଦିନର। ଆଉ ଏତିକି ଦିନଟେ ତ ଭିଡ଼ିଓ କିଛି ସେୟାର ନି କରିଥାଇ। ଗୋଟେ ଦିନେ ଭିଡ଼ିଓଟା ମୁଇଁ ସୁଟ୍ କରିଥିଲି କହ, ବାହାର ଆଡ଼ିକେ ଦିନେ ଯାଇଥିଲୁ କିଛି ଦିନ, ମାନେ 4, 5, 6 ଦିନ ଆଗରୁ। ବାକି ତାରପରେ ମୋର୍ ଦେହ ପାଇଁ ଟିକେ ଖରାପ ହେଇଗଲା, ଟିକେ ଫିଭର୍ ଫିଭର୍ ଆସିଗଲା, ତ ମୁଇଁ ଆଉ ତାରପରେ ଭିଡ଼ିଓଟା ଏଡ଼ିଟ୍ କରିକିନା ଆପଣମାନକେ ସେୟାର କରି ନି ପାରିନ। ସେୟାର କରବି ସେ ଭିଡ଼ିଓଟା ବି। ବାକି ଏଇଟା ରିସେଣ୍ଟ ଭିଡ଼ିଓ ଏ। ଆଉ ଆମର କାଣା କହେସନ୍ କି ଖ୍ରୀଷ୍ଟମାସ ବି ଆସୁଛେ, ତ ସେଇଥିଲାଗି ଆମେ ଟିକେ ବାହାରେ ଟିକେ ବୁଲବାର୍ ଲାଗି ବି ଆସିଲୁ, କେନ୍ତା ସଜାସଜି ହେଇଛେ, କାଣା କରୁଛନ୍ ବୋଲିକିନା। ତ କାଲି ଖ୍ରୀଷ୍ଟମାସ ବି, ତ ମୁଇଁ ଭାବିଲି କି ଏଇଟା ଲେଟେଷ୍ଟ ଯେନ୍ଟା ଭିଡ଼ିଓ ଏ ସେଟା ନ ସେୟାର କରିଦେସି ବୋଲିକିନା। ଆଉ ଏଇଟା ଦେଖିପାରୁଥିବେ, I love Kandivali ଅଛି। ଆଜକାଲ ତ ଏଇଟା ସବୁଠାନେ ଅଛି, I love Sambalpur, I love Sundargarh, I love କାଣା କାଣା ଯେନ୍ ଯେତ୍କି ବି ଅଛି ସିଟି ଗୁଡ଼ାକ ନା, ସବୁ ଏଇଟା ଗୋଟେ ଗୋଟେ କରାହଉଛେ କହ। ଦିୱାଲି ଦିୱାଲି ଲେଖେ ଲାଗୁଛେ ମତେ।
ହୁଁ।
ଦିୱାଲି ଦିୱାଲି ଟାଇପର ଲାଗୁଛି କି ନି?
ହୁଁ।
ବିଗ ବଜାର ଟିକେ ଢୁକମା କା?
ହୁଁ, ଢୁକମା।
ତ ଆମେ ଯେନେ ରହେସୁଁ କାନ୍ଦିବଲି, ବହୁତ ଜଣ ପଚରାସନ୍, ପ୍ରାୟ ଭିଡ଼ିଓ ମାନକେ କମେଣ୍ଟ ଆଇସି ଫେର୍ ଯେ କେନେ ରହେସ ମୁମ୍ବାଇର ବୋଲିକିନା। ତ ମୁଇଁ ଅଲରେଡ଼ି ବହୁତ ଥର କହିସାରିଛେନ, ଆଉ ଯେନ୍ ଆମର ହୋମ୍ ଟୁର୍ ବି କରିଥିଲି ସେତ୍କି ବେଲେ ବି ପୁରା ପ୍ରପର୍ ମେନସନ୍ କରିଛେଁ କି ଆମେ କାନ୍ଦିବଲିରେ ରହେସୁଁ ବୋଲିକିନା। ତ ଆମେ ଯେନ୍ କାନ୍ଦିବଲିରେ ରହେସୁଁ, ସେଇ କାନ୍ଦିବଲି ଇଷ୍ଟରେ ରହେସୁଁ। ତ ସେଇ ଇଷ୍ଟରେ ନ ଗୋଟେ ମଲ୍ଟେ ଅଛେ, ଗ୍ରୋଭେଲ୍ସ 101 ବୋଲିକିନା। ସେନେ ପ୍ରାୟ ସବୁଟା ଅଛେ, ବିଗ୍ ବଜାର ଅଛେ, ସେଣ୍ଟ୍ରାଲ ମଲ୍, ତାରପରେ ଯାହା ଯାହା ଆମର ପ୍ୟାଣ୍ଟାଲୁନ୍ସ, ରିଲାଏନ୍ସ ସବୁ ଅଛେ ସେଇ ଗୋଟେ ଜାଗା ଏନ। ତ ଏଇଟା ଆସିଲୁ ବୋଲେ ମୋତେ ଟିକେ ଡେଲି ୱେର୍ କିଛି ନେବାର୍ ଥିଲା, ତ ଅନଲାଇନ୍ ମଗାବି ଭାବୁଥିଲି, ଆଉ ଅନଲାଇନ୍ ଅଲରେଡ଼ି ମାନେ ଅର୍ଡ଼ର ଦିଆ ବି ହେଇଥିଲା। ବାକି ଇନେ ଆସିଲୁ ଯେତ୍କି ବେଲେ ନା, ତ ମୋତେ ଭଲ୍ ଲାଗଲା। ତ ମୋତେ ହଜବେଣ୍ଡ ବି କହିଲେ କି ସେ ଅନଲାଇନ୍ ଆସ୍ବା, ଫେରିକା ସେଇଟା ଚେଞ୍ଜ କରବୁ, ଭଲ୍ ଲାଗ୍ବା କି ସର୍ଟ ହେଇଯିବା, ଲଙ୍ଗ୍ ହେଇଯିବା, କେତେ କଥା ଥିସି। ତ ଇନେ ଅଛେ, ତ ଚାଲ୍ ଇଠାନୁ ନେଇଯା ବୋଲିକିନା। ତ ମୁଇଁ ଫେର୍ ଯେନ୍ ଅର୍ଡ଼ର କରିଥିଲୁ ଆମାଜନ୍ରୁ, ସେଇଟା ଫେର୍ କ୍ୟାନସେଲ୍ କରିଦେଲୁ। ଆଉ ଏଇଠାନେ ଜଷ୍ଟ ବାଛୁଥିଲି ଡେଲି ୱେର୍ ଘରେ ପିନ୍ଧବାର୍ ଲାଗି ଯେନ୍ ଥିସି କେଁ। ଆଉ ପ୍ରାୟତଃ ଦେଖିଥିବେ ମୁଇଁ ଏନ୍ତା ଟାଇପ୍ର ଗୁଡ଼ାକ ହିଁ ପିନ୍ଧସି କହ। ତ ବହୁତ ସାରା ଅପସନ୍ ଥିଲା। ଆଉ ଏଇ ବ୍ଲୁ କଲର୍ଟା ଗୋଟେ ମୋତେ ଭଲ ଲାଗୁଥିଲା, ଟିକେ ଲଙ୍ଗ୍ ବି ଥିଲା। ବାକି ବ୍ଲୁ କଲର୍ କଲର୍ ଯିସି, ତ ମୁଇଁ କହିଲି ଯେ ନାଇଁ ନାଇଁ, ବ୍ଲୁ କଲର୍ଟା ନି ନିଏନ ବୋଲିକିନା। ଆଉ ସେଇ ବ୍ଲୁ କଲର୍ଟା ନି ଆନିନ ମୁଇଁ ଆଉ କହ, ଅଲଗା ଅଲଗାଟା ଦୁଇଟା ଫେର୍ ସେନୁ ନେଇକିନା ଆସିଲି। ଆଉ ତାର୍ ପରେ ଆସିଛୁଁ ଯେତେବେଲେ କିଛି ବି ଗୋଟେ ବୁଲବାର୍ ଲାଗି ଆସ୍ବ, ତ ବହୁତ ସାରା ଅପସନ୍ ଯେତେବେଲେ ଥିସି, ଦେଖିକିନା ମଜା ଲାଗିସି। ତ ମୁଇଁ ଏଠି ସେଇଟା ହଜବେଣ୍ଡ ବି ଟିକେ ବୁଲୁଥିଲେ, ଦେଖୁଥିଲେ, ପ୍ରାୟ ଅଫର୍ ଗୁଡ଼ାକ ଲାଗିଛେ, କାଏଁଯେ କି ଆମର୍ ଲକଡାଉନ୍ ଥିଲା ନା ବହୁତ ଲଙ୍ଗ୍ ଟାଇମ୍ ଲାଗି। ଲକଡାଉନ୍ ପରେ ତ ପ୍ରାୟ ମଲ୍ ମାନକେ ହିଁ ଚାଲିଛେ ହିଁ, ସପ୍ ମାନକେ ବାଏ ୱାନ୍ ଗେଟ୍ ୱାନ୍, ତାର୍ ପରେ ଅଫର୍ ସବୁ 30%, 50% ଏନ୍ତା ତ ଚାଲିଛେ ହିଁ ସବୁ ପ୍ରାୟ ସବୁ ଜାଗାନେ କହ। ଆଉ
ଧର ନିଅ ଯା। ଦେଖିବୁ ମିଲୁଛି କି ନି ମିଲବା ଯେ। ଏକ୍ସେଲ ଲାଗବା ଭେଲ ପକ୍କା? ଡବଲ ଏକ୍ସେଲ ନ?
नहीं, एक्सेल नहीं लगा।
ବେଶୀ କିଛି ଆଉ ଘିନା ଘିନା ନି କରିନ, ଜଷ୍ଟ ମୋର୍ ଲାଗି ଖାଲି ଡେଲି ୱେର୍ ଦୁଇଟା ନିଆ ହେଲା, ଆଉ କିଛି ନି କିଣି। ଆଉ ଏଇଟା ବାହାରିକିନା ପଲେଇ ଆସିଲୁନ।
ଆଉ ଏଇଟା ବାହାରେ ଗୋଟେ ସୁନ୍ଦର ସା ଇଏ ବନେଇଥିଲେ, କାଣା କହେସନ୍ କି ଗିଫ୍ଟ ବକ୍ସ ଯେନ୍ତା ନି ଥିସି କେଁ, ଗିଫ୍ଟ ପ୍ୟାକ୍ ହେଇଥିସି ଲାଇଟ୍ରେ, ସେଇଟା ବନେଇଛନ୍। ଆଉ ସେଇ ଭିତର ଦେଇକିନା ସମସ୍ତେ ପ୍ରାୟ ଲୋକ ଯାଉଛନ୍, ସେନା ଫଟୋ ଫଟୋ କ୍ଲିକ୍ କରୁଛନ୍। ଦେଖବାର୍ ଲାଗି ଭଲ୍ ଲାଗୁଛେ ଗା। ଆଉ ଲାଇଟ୍ ସବୁଆଡ଼େ ବି ସଜା ବି ହେଇଛେ, ଭଲ୍ ବି ଲାଗୁଛେ। ତ ଏଇଟା ଗୋଟେ ୟୁନିକ୍ ଲାଗୁଥିଲା ଯେନ୍ ଗିଫ୍ଟ ବକ୍ସ ଟାଇପ୍ର ସଜେଇଛନ୍। ତାରପରେ ଗିଫ୍ଟ ବକ୍ସ ଉପରେ ଯେନ୍ତା ରେଡ୍ କଲର୍ରେ ଗୋଟେ ଫିତା ଟାଇପ୍ର ବି ବାନ୍ଧସନ୍, ସେଇ ଟାଇପ୍ର ବି ବନ୍ଧା ହେଇଛେ। ତ ଦେଖିକିନା ଟିକେ ଭଲ୍ ଲାଗୁଥିଲା। ସମସ୍ତେ ସେ ଭିତରେ ଯାଇକିନା ଫଟୋ ବି କ୍ଲିକ୍ କରୁଥିଲେ। ତ ମୁଇଁ ଏମାନଙ୍କୁ କହିଲି, ଚାଲ ଆମେ ବି ଗୋଟେ ଫଟୋ କ୍ଲିକ୍ କର୍ମା ଭିତରେ ଟିକେ ଢୁକିକିନା। ତ ଏମାନେ କହିଲେ, ଠିକ୍ ଅଛି, ଠିକ୍ ଅଛି, ଚାଲ ତେନେ ଫଟୋ କ୍ଲିକ୍ କର୍ମା ବୋଲିକିନା। ତ ସେଇଟା ଭିତରକେ ଏମାନେ ଗଲେ। ବାହାରେ କେଡ଼େ ସୁନ୍ଦର ଏଠାନେ ଟୟ ଟ୍ରେନ୍, ମାନେ ଟୟ ବାଲା ବସ୍ ସବୁ ଅଛି। ଛୁଆମାନେ ଆସିଲେ ବି ଫ୍ୟାମିଲି ନେଇକିନା ପ୍ରାୟ ବୁଲବାର୍ ଲାଗି ଆଏସନ୍, କେହି ବୋର୍ ବି ନି ହୁଅନ୍। ଛୁଆମାନଙ୍କର ଖେଲବାର୍ ଲାଗି ବି ସେ ରାଇଟ୍ ସାଇଡ଼୍ରେ ଅଛେ, ଯେନ୍ ଛୁଆମାନେ ଯେନ୍ତା ସରଲା ସୁରଲି ନି କରସନ୍ କେଁ, ଦୁଲି ଦୁଲା ଯାହା ଖେଲସନ୍, ସବୁ ଅଛେ। ତ କିଛି ବୋର୍ ହେବାର୍ ହିଁ ନାଇନ, ଭଲ୍ ଲାଗ୍ସି ଟିକେ, ମାଇଣ୍ଡ ଫ୍ରେଶ୍ ବି ଲାଗ୍ସି ବୁଲି ଆସ୍ଲା ପରେ, ମାନେ ବୁଲି ଆସ୍ଲେ କହ। ଆଉ ଯେନ୍ତା କହୁଥିଲି, ବାହାରେ ଗୋଟେ ଟୟ ବାଲା ସେ ବସ୍ ବି ଥିଲା, ଦେଖିପାରୁଥିବେ। ଭିତରେ ଟୟ ଟ୍ରେନ୍ ଚାଲିଛେ, ଛୁଆମାନେ ବସିକିନା। ବହୁତ ବଡ଼ ମଲ୍ଟେ ଅଛେ, ବୁଲୁଛନ୍। ପ୍ୟାରେଣ୍ଟସ୍ ମାନେ ବି ଯେନ୍ଟା ନି ତାନେ ଛୋଟ ଛୁଆ ଥିଲେ ସେମାନେ ବି ବସି ଯାଉଛନ୍। ତ ସେଇଟା ମଜା ଲାଗଲା। ତ ଚଲ, ଖ୍ରୀଷ୍ଟମାସ ଯେତ୍କି ଅଛି ବାହାର ତ ସବୁ ଦେଖି ଦୁଖା ପକାଲାନ, ଏବେ ଭିତର ଆଡ଼କେ ଯିମା। ଏଇଟା ହଜବେଣ୍ଡ କହୁଛନ୍, ଚାଲ ଚାଲ ଭିତର ଆଡ଼େ ଦେଖି ଆସ୍ମା। ତ ମେନ୍ ଜିନିଷ୍ ହଉଛେ ଖ୍ରୀଷ୍ଟମାସରେ ଯେନ୍ ଖ୍ରୀଷ୍ଟମାସ ଟ୍ରି। ପ୍ରାୟ ଯେତ୍କି ବି ଖ୍ରୀଷ୍ଟିଆନ ମାନେ ଥିସନ୍, ସମସ୍ତଙ୍କର ଘରେ ଖ୍ରୀଷ୍ଟମାସ ଟ୍ରି ବି ସଜା ହେସି। କେନ୍ସି ବି ଗୋଟେ ଗଛ ନେଇକିନା ସେଥିରେ ବହୁତ ସାରା ଲାଇଟିଂ, ବହୁତ ସାରା ଗିଫ୍ଟ ବକ୍ସ ଟାଇପ୍ର ବନେଇକିନା ବହୁତ ସୁନ୍ଦର ସୁନ୍ଦର ସଜାସନ୍ ନି। ଆଉ ମୋତେ ସେଇଟା ହିଁ ଦେଖବାର୍ ଲାଗି ବହୁତ ବଢ଼ିଆ ଲାଗ୍ସି ଖ୍ରୀଷ୍ଟମାସରେ। ଆଉ ମୁଇଁ ମୋର୍ ହଜବେଣ୍ଡକେ ଖାସ୍ କରିକିନା ଖ୍ରୀଷ୍ଟମାସ ଟ୍ରି ହିଁ ଦେଖବାର୍ ଲାଗି ଚାଲ ବୁଲିକିନା ଆସ୍ମା କହିକିନା କହିଥିଲି। ତ ବହୁତ ସୁନ୍ଦର ସେ ସଜେଇଥିଲେ ଖ୍ରୀଷ୍ଟମାସ ଟ୍ରି। ତ ଚାଲ ଦେଖମା ସେଇଟା ଟିକେ ଆଉ।
ଘରେ ବସଲା ଲେଖେ ଲାଗୁଛେ କେଁ? ହଁ। ହଁ, ଗୋଟେ ଉଠେଇ ପକା, ଖାଇ ପକା।
ବାଟା ଯିମା ଯିମା। କିଛି ପସନ୍ଦ ନି ହେଲା ନା? ଜାନି ବୁଝିକିନା ମାନେ ନା ନ୍ୟୁ ଏରାଇଭାଲରେ ରଖସନ୍ ଆଉ ପୁରୁଣା ପୁରୁଣା 50% ଦେସନ୍, ଯେନ୍ଟାକି ଗୁଟେ ଭଲ୍ ନି ଲାଗୁଥିସି।
ବାକି ମତେ ଭଲ୍ ଲାଗଲା କ୍ରିସମାସ୍ ଟ୍ରି ଯେନ୍ ନି ବନେଇଛନ୍, ଘର୍ ଗୋଟେ ବନେଇଛନ୍, ଫେର୍ ମନେ ମନେ ଛୋଟିଆ ଛୋଟିଆ ଘର୍ ଦେଇଛନ୍, ଫେର୍ କ୍ରିସମାସ୍ ଟ୍ରି ଯେନ୍ ଲଗେଇଛନ୍, ମତେ ମଜା ଲାଗ୍ସି ସବୁ ଦେଖବାର୍ ଲାଗି। ଆଉ ଖାସ୍ କରିକିନା ମଲ୍ ମାନକେ ହିଁ ବେଶୀ ସଜାସଜି ହେସି କ୍ରିସମାସ୍ର। କ୍ରିସମାସ୍ର ହେସି ନା, ମଲ୍ ମାନକେ ହିଁ ସଜାସଜି ହେସି ବୋଲେ ସେଇଥିଲାଗି ନ ଭାବଲୁ କି ଚାଲ ଟିକେ ବୁଲି ବୁଲାକିନା ଆସ୍ମା, ଆଉ ମନଟା ବି ଟିକେ ଭଲ୍ ଲାଗ୍ବା, ଶାନ୍ତି ଲାଗ୍ବା। ଏତ୍କି ଦିନ ଘରେ ଖାଲି ଶୋଉଥିଲି ନା, ବୁଲୁଥିଲି, ମୁଣ୍ଡ ହାତ ଦୁଖଉଥିଲା, ଗୋଡ଼ ହାତ ଦୁଖଉଥିଲା, ତ ଆଜି ପୁରା ଫ୍ରେଶ୍ ଲାଗଲା, ଭଲ୍ ଲାଗଲା। ତ ଚାଲ ଯିମା ଘରକେ, ଲେଟ୍ ବି ହେଇଗଲାନ। କେତେ ବଜିଲା? ମୁଇଁ ଘଡ଼ି ପିନ୍ଧବାର୍ ଲାଗି ଭୁଲି ଯାଇଛେଁ। 8 କେତେ ବଜିଥିବା ନ। ତ ଯିସୁଁ।
ତ ବାହାରଲୁ ଆମେ ଘର୍ ରିଟର୍ନ ଯିବାର୍ ଲାଗି। ଆଉ ଆଜିର ଭିଡ଼ିଓଟା ବି ଏନ ଏଣ୍ଡ କର୍ମା। କେନ୍ତା ଲାଗଲା ଆପଣମାନଙ୍କୁ ଭିଡ଼ିଓ, କମେଣ୍ଟ କରିକିନା ଜନାବାର୍ ଲାଗି ବିଲକୁଲ ବି ନି ଭୁଲବେ। କେହି ଯଦି ଚ୍ୟାନେଲ୍ରେ ନୂଆ ଅଛନ୍, ଫାର୍ଷ୍ଟ ଟାଇମ୍ ଆସିଛନ୍, ତ ଆମର ଚ୍ୟାନେଲ୍କେ ପ୍ଲିଜ୍ ସବସ୍କ୍ରାଇବ୍ କରିବାର୍ ଲାଗି ବିଲକୁଲ ବି ନି ଭୁଲବେ। ସବସ୍କ୍ରାଇବ୍ କରିକିନା ଯଦି ଭିଡ଼ିଓ ଭଲ ଲାଗୁଛେ ଲାଇକ୍ କରିବେ ଆଉ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସାଙ୍ଗେ ଟିକେ ସେୟାର କରିଦେବେ। ତ ଚାଲନ୍ତୁ, ଆପଣମାନଙ୍କର ସହିତ ଦେଖା ହେମା କାଲି ଗୋଟେ ନୂଆ ଭିଡ଼ିଓରେ, ନେକ୍ସଟ ଭିଡ଼ିଓରେ। ଆଜିର ଲାଗି ରହିଲି, ଜୁହାର, ବାଏ ବାଏ।